Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ତ ନିଜର ନାଁ ସିଲେକ୍ସନ୍ ହେଇଛି ନା ନାହିଁ, ତ କିପରି ଚେକ୍ କରିବେ, ଆସନ୍ତୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ତା ସହିତ ଫ୍ରେଣ୍ଡସ୍, ବାରକୋଡ଼ ନମ୍ବର ମଧ୍ୟ କେଉଁଠୁ ପାଇବେ, ତାହା ମଧ୍ୟ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲ ହେଉ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଓପେନ୍ କରିସାରିବା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସାମ୍ସ। ତ ଦେଖନ୍ତୁ, ସାମ୍ସ ଲେଖିବେ, ନଚେତ ଆପଣମାନେ ସାମ୍ସ ଓଡ଼ିଶା ମଧ୍ୟ ଲେଖିପାରିବେ। ଓକେ, SAMS, SAMS Odisha ଲେଖିବେ ଓ ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଆସିଯିବ, ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏହିପରି ହିଁ ଆସିବ, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ପୁଣି ଥରେ ଏଇଭଳି କିଛି ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ତ ଏଠାରେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି। ଓକେ, ତା ତଳେ ଦେଖନ୍ତୁ ରହିଛି ହାୟର ସେକେଣ୍ଡାରୀ ସ୍କୁଲ +2। ତ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ ହିଁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଏଠାରେ ହିଁ ଆସିଯିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଟିକେ ନେଟୱାର୍କ ସମସ୍ତଙ୍କର ସ୍ଲୋ ଚାଲିବ, କାହିଁକିନା ସମସ୍ତେ ହିଁ ଯେହେତୁ ଦେଖୁଛନ୍ତି ନିଜର ରେଜଲ୍ଟକୁ, ନିଜର ନାଁ ସିଲେକ୍ସନ୍ ହେଇଛି ନା ନାହିଁ, ତ ସେଥିପାଇଁ ଟିକେ ଧୀମା ହିଁ ଚାଲିବ। ଓକେ, ତ ଦେଖନ୍ତୁ, ଆସିଲା ପରେ ଏଠାରେ ଦେଖନ୍ତୁ, ଗୋଟେ ରହିଛି "Know your selection status and second selection seat vs allotment"। ତ ସେକେଣ୍ଡ ସିଲେକ୍ସନ୍ ସିଟ୍ ଭିଏସ୍ ଆଲଟମେଣ୍ଟରେ କ୍ଲିକ୍ କରିବାର ନାହିଁ, ନୋ your selection status ଉପରେ ହିଁ କ୍ଲିକ୍ କରିବେ। ତ ସେଠାରେ କ୍ଲିକ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠାରେ ଦେଖନ୍ତୁ, ଏଠାରେ ରହିଛି ବାରକୋଡ଼ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର। ତ ଏଠାରେ ନିଜର ବାରକୋଡ଼ ନମ୍ବର ଦେବେ ଏବଂ ଏଠାରେ ନିଜର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ କି ଆପଣଙ୍କର ନାଁ କେଉଁ କଲେଜରେ ସିଲେକ୍ସନ୍ ହେଇଛି। ଓକେ, ତ ଦେଖିପାରିବେ। ତ ପ୍ରାୟ ପିଲାଙ୍କର କମେଣ୍ଟ ରହୁଛି କି ବାରକୋଡ଼ ନମ୍ବର କେଉଁଟା ଆମେ ଜାଣିନୁ। ତ ଦେଖନ୍ତୁ, ବାରକୋଡ଼ ନମ୍ବର କେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଅନଲାଇନ୍ ଫର୍ମ ଆବେଦନ କରିଥିଲେ, ତ କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ନିଶ୍ଚିତ ରୂପେ ମିଳିଥିବ। ତ ସେଇ କମନ୍ ଆପ୍ଲିକେସନ୍ ଫର୍ମରେ ଯାହାକି ଏଠାରେ ହିଁ ବାରକୋଡ଼ ନମ୍ବର ମିଳିଥାଏ। ତ ଯେହେତୁ ମୁଁ କମନ୍ ପ୍ରସ୍ପେକ୍ଟରୁ ହିଁ ଦେଖାଉଛି, ତ ସେଥିପାଇଁ ଆପଣମାନଙ୍କୁ ଏଠାରେ ଦେଖାଯାଉ ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ଏଠାରେ ମୁଁ ଦେଖାଇ ଦେଉଛି ଇଣ୍ଟିମେସନ୍ ଲେଟରରେ କେଉଁଭଳି ଭାବରେ ଅଛି। ତ ଏହିପରି ହିଁ ବାରକୋଡ଼ ନମ୍ବର ଥାଏ। ତ ଦେଖିପାରୁଥିବେ ଏଠାରେ ଯେଉଁପରି ଅଛି, ତ କମନ୍ ଆପ୍ଲିକେସନ୍ ଫର୍ମରେ ମଧ୍ୟ ଏହିପରି କିଛି ଥିବ। ତ ତା ତଳେ ଯେଉଁ ନମ୍ବରଟି ରହିଛି କିମ୍ବା ଉପରେ ନମ୍ବରଟି ଥିବ, ତ ସେଇ ନମ୍ବରଟି ହିଁ ହେଉଛି ବାରକୋଡ଼ ନମ୍ବର। ଓକେ, ତ ସେଇ ନମ୍ବରକୁ ଦେବେ, ନିଜର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଦେବେ। ଦେଇସାରିଲା ପରେ ହିଁ ଆପଣମାନେ ନିଜର ସିଲେକ୍ସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.